ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଆଜି ମୁଁ କମ୍ପ୍ଲିଟ୍ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ଓକେ, ତ ଫାର୍ଷ୍ଟ ଟାଇମ୍ କହିବି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଓକେ, ତ ଫାର୍ଷ୍ଟ ଅପଡ଼େଟ୍ ମୁଁ କହୁଛି ଯେ 6131 ଶିକ୍ଷକଙ୍କୁ ଏକାଥରକରେ ନିଯୁକ୍ତି ମିଳିଛି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଚିତ୍ର ଯେ ବର୍ତ୍ତମାନ ପାଇଁ ଆପଣଙ୍କର କେବଳ ହେଉଛି ଭୋଟକୁ ହାତେଇବା ପାଇଁ ସରକାରଙ୍କର ଗୋଟେ ବଡ଼ ଚକ୍ରାନ୍ତ ଏବଂ ଯାହା ହେଉ ପିଲାମାନେ ନିଯୁକ୍ତି ପାଇଲେ, ଏଇଟା ହେଉଛି ଗୋଟେ ବଡ଼ କଥା। ଏବଂ କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ, ସବୁ ସରକାରୀ ଅନୁଦାନ ପ୍ରାପ୍ତ ସରକାର ହାଇସ୍କୁଲ ହେବେ ସ୍ମାର୍ଟ ସ୍କୁଲ। ତ ନିଶ୍ଚିତ ରୂପେ ଆପଣ ହାଇସ୍କୁଲ ଉପରେ ନିଯୁକ୍ତି ରଖୁଛନ୍ତି, ସେମିତି ଜୁନିୟର ଟିଚରମାନଙ୍କ କଥା ମଧ୍ୟ ବୁଝିବା ଦରକାର। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍ତି, ଆପଣମାନେ କ'ଣ ସବୁଠାରୁ ବଡ଼ ଇନଫର୍ମେସନ୍ ରହିବ ବା ବିଗ୍ ବ୍ରେକିଂ ନ୍ୟୁଜ୍ ରହିବ ଆପଣମାନଙ୍କ ପାଇଁ। ଏବଂ ସମସ୍ତ ପିଲାମାନଙ୍କର ଯାହା ଡାଉଟ୍ ରହୁଥିଲା ଯେ ଆମର ନ୍ୟୁ CHT ଯେଉଁ ଆସୁଛି, ସେଥିରେ ଆମର ଭ୍ୟାକେନ୍ସି କେତେ ରହିବ, ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବରୁ ମଧ୍ୟ ଦେଇସାରିଛି। ଆପଣମାନେ ଜାଣିଥିବେ, ଭିଡ଼ିଓ ଅପଲୋଡ଼ ବି କରିଛି। ଆପଣମାନଙ୍କୁ ଯାହା କହିଥିଲି ସେୟା ହିଁ ହେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର 11,000 ବର୍ତ୍ତମାନ ପଦବୀ ସୃଷ୍ଟି ହେଇଛି ଏବଂ ଭ୍ୟାକେଣ୍ଟ ପୋଷ୍ଟ କେତେ ଥିଲା? 5500 ଥିଲା। ଓକେ, ତ ନ୍ୟୁ ପଦବୀ 5500 ମିଶିକି 11,000 ପଦବୀର ନିଯୁକ୍ତି ଆସିବ, ଯାହା ଆଜି ଖବରକାଗଜରେ ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ନିଶ୍ଚିତ ରୂପେ ଆମର ଯେଉଁ ସବୁ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଓକେ, ତ ଯାହା ବି ଫାଙ୍କା ସବୁ ଥିଲେ ସମସ୍ତେ ବୋଧେ ପାଇଯିବେ, ଯାହା ଆଶା ଜଣାପଡ଼ୁଛି। ଏବଂ ଆଗରୁ ମୁଁ ଆପଣଙ୍କୁ କହିଛି ଯେ SC, ST, PWD ପିଲାମାନଙ୍କ ପାଇଁ ଯେଉଁ ପୋଷ୍ଟ ସବୁ ଥିଲା ରିଜର୍ଭେସନ୍, ତ ସେମାନେ ପାସ୍ କରିଯିବେ। ଓକେ, ତ ବହୁତ ପୋଷ୍ଟ ସେମାନଙ୍କର ଅଛି। ତା ସହିତ UR ଆଉ ଜେନେରାଲ କଥା ଦେଖନ୍ତୁ, ଯେଉଁମାନେ UR ଆଉ SEBC ପିଲା ଯେଉଁମାନେ ଥିଲେ, ସେମାନେ ମଧ୍ୟ, ସେମାନଙ୍କର ମଧ୍ୟ ପୋଷ୍ଟ କ୍ରିଏଟ୍ ହେଉଛି। ତ ଆପଣମାନେ ଆଉ ୱରି ହୁଅନ୍ତୁ ନାହିଁ, ନିଶ୍ଚିନ୍ତ ରୂପେ ପୋଷ୍ଟ କ୍ରିଏଟ୍ ହେଉଛି। କିନ୍ତୁ କେତେ କ୍ରିଏଟ୍ ହେଉଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଇପାରିବି ନାହିଁ। ଯାହା ମୁଁ ସୂଚନା ନେଇଛି, ଆପଣମାନଙ୍କର ପୋଷ୍ଟ UR ଆଉ SEBC ପିଲାମାନଙ୍କର ନିଶ୍ଚିନ୍ତ ରୂପେ ଆସିବ, ଆପଣମାନେ ପାଇପାରିବେ। ଓକେ, ଏବଂ ଯାହା ସୂଚନା ମିଳୁଛି ଆପଣଙ୍କର, ଆଜି ହେଉଛି ଆପଣମାନଙ୍କର ହେଉଛି 17 ତାରିଖ। ତ ଆପଣମାନେ ଟାର୍ଗେଟ୍ 20 ତାରିଖରୁ, 20 ତାରିଖରେ ନୋଟିଫିକେସନ୍ DSEରୁ ଆସିବ ବୋଲିକି ଅପଡ଼େଟ୍ ମୁଁ ପାଇଛି। ଆପଣମାନେ ଦେଖିବେ, ନିଶ୍ଚିନ୍ତ ରୂପେ ଆସିଯିବ। ଓକେ, ଏବଂ ଏହା ହେଉଛି ଆପଣମାନଙ୍କର ଯାହା ବି ଥିଲା, CBT ମାଧ୍ୟମରେ ଆପଣମାନେ ଏକ୍ଜାମ୍ ଦେବେ ଏବଂ CBTରେ ଆପଣମାନେ ଯେଉଁ ଟାଇପ୍ର ଆପଣମାନଙ୍କର ଥିଲା, ମାର୍କ ଅନୁସାରେ ପାଉଥିଲେ, ତ ସେଇ ଅନୁସାରେ ଆପଣମାନେ ଭଲ ପ୍ରିପାରେସନ୍ କରନ୍ତୁ, ଯେମିତି ଭଲ ମାର୍କ ରଖି ଆପଣମାନେ ପାସ୍ କରିପାରିବେ। ଓକେ, ହେଉଛି CBSE ତରଫରୁ ଆସିଛି, Central Board of Secondary Education। ଆପଣ ଦେଖିପାରୁଛନ୍ତି, ଏଇଟା ପବ୍ଲିକ୍ ନୋଟିସ୍ ଆପଣଙ୍କର 16/12/2021ର କାଲିର ନୋଟିସ୍। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଯେଉଁ ଆମର 16 ଡିସେମ୍ବର ଯେଉଁ ଏକ୍ଜାମ୍ ହେଇଥିଲା, ଅଲରେଡ଼ି ଫାର୍ଷ୍ଟ ସିଫ୍ଟ ପିଲାମାନେ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି। କିନ୍ତୁ ସେକେଣ୍ଡ ସିଫ୍ଟ ପରେ ଯେତେବେଳେ ଏକ୍ଜାମ୍ ଦେବାକୁ ଗଲେ, ସେତେବେଳେ ଟେକ୍ନିକାଲ୍ ଇସ୍ୟୁ ହେଇଛି ଏବଂ ଯେଉଁଥିପାଇଁ ଏକ୍ଜାମ୍ ପିଲା ଦେଇପାରିନଥିଲେ, ବହୁତ ଅସୁବିଧା ହୋଇଛି। ତ ସେଥିପାଇଁ ମାନେ କ'ଣ ହେଇଛି ନା, ସେ ଏକ୍ଜାମ୍ ଯେଉଁ ରହିଥିଲା, ସେଇ 16 ତାରିଖ ଦିନ ଏକ୍ଜାମ୍କୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି। ତ ନିଶ୍ଚିନ୍ତ ରୂପେ 16 ଆଉ 17 ଯେଉଁ ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦିଆଯାଇଛି। ଆପଣମାନେ 20 ଡିସେମ୍ବରରେ ସେ ଏକ୍ଜାମ୍ ଦେଖିବାକୁ ପାଇବେ, ଯାହା CBSE ତରଫରୁ ଆସିଯାଇଛି ଇନଫର୍ମେସନ୍। ଓକେ, ଆପଣ ଦେଖନ୍ତୁ, CBSEର ଯେଉଁ CTET ପିଲାମାନେ ଯେଉଁ ଏକ୍ଜାମ୍ ଦେବେ, ଓକେ, ତ ନିଶ୍ଚିତ ରୂପେ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ ବୋଲି 14/12/2021ରେ ଚିଠି କରିଦିଆଯାଇଛି। ତ ଯଦି ବି କିଛି ବି କୋଶ୍ଚିନ୍ରେ ଆପଣଙ୍କ ଡିଫିକଲ୍ଟ ଲେବୁଲ୍ ଆସିଯାଇଛି, କିନ୍ତୁ ସେଟ୍ କୋଶ୍ଚିନ୍ରେ ଯଦି କିଛି ଅଲଗା ଆସୁଛି କି ଡିଫିକଲ୍ଟ ଯଦି ଆପଣମାନେ ଲାଗୁଛି, ତ ନିଶ୍ଚିତ ରୂପେ ଆପଣଙ୍କର ନର୍ମାଲାଇଜେସନ୍ କରିବା ପାଇଁ CBSE board ବର୍ତ୍ତମାନ ପାଇଁ ନିଷ୍ପତ୍ତି ନେଇସାରିଛି। ତ ଏଇଟା ନିଶ୍ଚିତ ରୂପେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନେ CTET apply କରୁଛନ୍ତି ଏବଂ ଏକ୍ଜାମ୍ ଆପିୟର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ନିଶ୍ଚିତ ରୂପେ ଜବ୍ ଆସୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ, CTET complete କରନ୍ତୁ। ଏବଂ ଯେଉଁମାନେ OSSTET ବି ମାନେ ପ୍ରିପାରେସନ୍ ହେଉଛନ୍ତି ନ୍ୟୁ CHT ପାଇଁ, ତ ନିଶ୍ଚିତ ରୂପେ ଆପଣମାନେ, ମୁଁ କହିବି ଗୋଟିଏ କଥା, ଆପଣମାନେ ପାଠ ପଢ଼ାରେ ମନ ଦିଅନ୍ତୁ, ଭଲ ପଢ଼ନ୍ତୁ। ଓକେ, ତ ନିଶ୍ଚିତ ଜବ୍ ରହିବ। ହେଉଛି ଦେଖନ୍ତୁ, OSSTET qualify ଛାତ୍ରଛାତ୍ରୀଙ୍କ ଅଭିନୟ ପ୍ରତିବାଦ, ରାଜରାସ୍ତାରେ ଆଣ୍ଠେଇଲେ, କାନ ଧରିଲେ।
ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପାଇଁ ପାଠ ପଢ଼ିଲେ, ମାନେ ପାସ୍ କଲେ, କିନ୍ତୁ ସେମାନଙ୍କୁ ଜବ୍ ଦିଆଯାଉନି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ମାନେ ଯେଉଁଟା ମିଷ୍ଟେକ୍, ଯାହା ରାଜ୍ୟ ପାଇଁ ବିପଦପୂର୍ଣ୍ଣ, କାରଣ ଶିକ୍ଷା ସମାଜ ପ୍ରତି ଏଇଟା ନିଶ୍ଚିତ ରୂପେ ଅପମାନ କଥା। ତେଣୁ ଏଠି କିଛି ପିଲାମାନଙ୍କୁ ନିଯୁକ୍ତି ପତ୍ର ମିଳୁଛି କଳିଙ୍ଗ ଷ୍ଟାଡିୟମରେ, ଓକେ। ଏବଂ ଯେଉଁ କାଟାଗୋରୀରେ ପିଲା ନାହାନ୍ତି, ଓକେ, ସେ କାଟାଗୋରୀରେ ପୋଷ୍ଟ ସଂଖ୍ୟା ଅଧିକ ରହୁଛି, ଯେଉଁମାନେ SC, ST, PWD। ତ ନିଶ୍ଚିତ ରୂପେ ଜେନେରାଲ, UR ଆଉ SEBC ପିଲାମାନଙ୍କ ପାଇଁ ମଧ୍ୟ କ୍ରିଏଟ୍ କରିବା ଦରକାର। କାରଣ ମୁଁ ଆକ୍ଷେପ କରି କହୁନି କି SC, ST, PWକୁ ଦିଅନ୍ତୁନି, ଓକେ। ତା ନିୟମ ଅଛି, ସେ ଅନୁସାରେ ଦିଅନ୍ତୁ। ଆଉ ଯେଉଁ ପୋଷ୍ଟ ରହୁଛି ତାକୁ କନଭର୍ଟ କରିଦିଅନ୍ତୁ, UR ଆଉ SEBC ପିଲାମାନେ ମଧ୍ୟ ଉପକୃତ ପାଇପାରିବେ। ଏହା ହେଉଛି ମୋ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖରେ ମୋର ଗୋଟେ ପ୍ରୟାସ। ତ ନିଶ୍ଚିତ ରୂପେ ସରକାର ଏହାକୁ ମାନି ନେବା ଉଚିତ। ନେକ୍ସଟ ଅପଡେଟ୍ ହେଉଛି, ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି ସିଲେକ୍ସନ୍ ହୋଇସାରିଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଏନଗେଜମେଣ୍ଟ। ଦେଖନ୍ତୁ, ଆପଣ ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍କୁ ଫିଲ୍ଅପ୍ କରି ତୁରନ୍ତ ଦେବେ, ଯେଉଁଥିରେ ଆପଣମାନେ ସ୍କୁଲ ଯେତେବେଳେ ଆପଣମାନେ ସିଲେକ୍ଟ ହୋଇଛନ୍ତି, ସେଠି ଆପଣମାନେ ଏଠି ଦେଇପାରିବେ। ଓକେ, ନେକ୍ସଟ ହେଉଛି, ଦେଖନ୍ତୁ, ନିଯୁକ୍ତି ଦାବିରେ ଆଣ୍ଠେଇଲେ ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକ, ନିଶ୍ଚିନ୍ତ ଦରକାର। ତେଣୁ ଦେଖନ୍ତୁ, ସବୁବେଳେ ଚାରିଆଡ଼େ ଦେଖନ୍ତୁ ଖାଲି ଚାଲିଛି, ମାନେ ଦେଖନ୍ତୁ, ଆଉ ଚାକିରି ନାହିଁ। ନିଯୁକ୍ତି କ୍ଷେତ୍ରରେ ଟିଚରମାନେ କତୁରୁ ଆରମ୍ଭ କରି ଡକ୍ଟର, ଟିଚର, ନର୍ସ, ଇଞ୍ଜିନିୟର, ତ ସବୁ ବିଭାଗ ଖାଲି। ତ ରାଜ୍ୟରେ ଯେଉଁ ରହୁଛି ଟଙ୍କା ଆସୁଛି, ତ ହେଉଛି କ'ଣ? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆଜି ମାନେ କାଲି ଅଲରେଡ଼ି ସରିଛି, ନବନିଯୁକ୍ତ ଶିକ୍ଷକକୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଥ୍ୟ ଅନୁସାରେ 6131 ଜଣ ଶିକ୍ଷକ, ଆଗରୁ କହୁଥିଲେ 7000, ତ ଆପଣମାନେ ଦେଖିଥିବେ ନୋଟିସରେ ଆସୁଥିଲା 7000, ବର୍ତ୍ତମାନ ଆସିଲା ଠିକ୍ ରିପୋର୍ଟ, 6131 ଜଣ ପିଲାଙ୍କୁ ବଟାଯାଇଛି ନିଯୁକ୍ତି। ସବୁ ରାଜ୍ୟରେ ସବୁ ଜିଲ୍ଲାର ପିଲାମାନେ ସାମିଲ ହୋଇଥିଲେ, ଯେଉଁମାନେ ସିଲେକ୍ସନ୍ ହୋଇଥିଲେ। ଓକେ, ତ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁଠି ମାନେ ପିଲାମାନଙ୍କୁ ଦିଆଯାଇଥିଲା ନିଯୁକ୍ତି ପତ୍ର, କଳିଙ୍ଗ ଷ୍ଟାଡିୟମ। ଏଠି ଆପଣ ଦେଖିପାରୁଛନ୍ତି, ସ୍ଥାୟୀ ନିଯୁକ୍ତି ଦାବିରେ ଆଶା କର୍ମୀମାନଙ୍କର ଆନ୍ଦୋଳନ। ନିଶ୍ଚିତ ରୂପେ ଏଇ ଟାଇପ୍ର ଗୋଟେ ମାସ୍ ସୃଷ୍ଟି କରିବା ଦରକାର। କିନ୍ତୁ ଆମର ଜୁନିୟର ଟିଚର ଯେଉଁମାନେ ପିଲାମାନେ ଅଛନ୍ତି, ସେ ପିଲାମାନେ ଆଦୌ ଏଇ ଟାଇପ୍ର ତିଆରି କରିପାରୁନାହାନ୍ତି କି ସମସ୍ତ ପିଲା ଏକାଠି ହେଉନାହାନ୍ତି। ଏହା ହିଁ ଆମର ବଡ଼ ଦୁର୍ଭାଗ୍ୟ କଥା। ଓକେ, ନେକ୍ସଟ ଅପଡେଟ୍ ହେଉଛି ଶିବପୁର ଇଞ୍ଜିନିୟରିଂ କଲେଜ ଅଣଶିକ୍ଷକ ବିକ୍ଷୋଭ। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଟିଚରମାନେ ଅଣଶିକ୍ଷକ ଅଛନ୍ତି, ମାନେ ଅନଟ୍ରେଣ୍ଡ ଅଛନ୍ତି, ସେମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ନେକ୍ସଟ ଅପଡେଟ୍ ହେଉଛି କଲେଜ ଚାକିରି ମାମଲା ଅଦାଲତରେ ବର୍ତ୍ତମାନ ପାଇଁ ଖାରଜ କରାଯାଇଛି। ଆଗାମୀ ସପ୍ତାହରୁ SCT ପ୍ରାର୍ଥୀଙ୍କ ନାମଲେଖା ଆରମ୍ଭ ହେବାକୁ ଯାଉଛି। ନେକ୍ସଟ ଅପଡେଟ୍ ହେଉଛି, ଦେଖନ୍ତୁ, ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ରାଜ୍ୟରେ ବ୍ୟାହତ ହେବ 5000 କୋଟିର କାରବାର। ଓଡ଼ିଶାରେ 4000 ଶାଖା, 20,400 କର୍ମଚାରୀ ଯୋଗଦେବେ। ଦେଶରେ 10 ଲକ୍ଷ କର୍ମଚାରୀ ସାମିଲ ଦେବେ। ଦେଖନ୍ତୁ, ସବୁବେଳେ ଦେଖନ୍ତୁ ଚାକିରି, ଏଠି ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଷ୍ଟ୍ରାଇକ୍ ଆସିଛି, ସେମାନଙ୍କ ଦରମା ଇନକ୍ରିମେଣ୍ଟ ହେଉନି। ତ ନିଶ୍ଚିତ ରୂପେ ଏହା ହେବା ବି ଦରକାର, କାରଣ ସରକାର ସମସ୍ତ ଦାବି ମାନିବା ନିହାତି ଦରକାର। ଏସ୍ସିବିରେ NMC ପ୍ରତିନିଧି, FMB ପାଠ୍ୟକ୍ରମ ସିଟ୍ର ଅନୁଧ୍ୟାନ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଛି। ରାଜ୍ୟରେ ଦେଖନ୍ତୁ ଅଧା ଅଧି ଡାକ୍ତର ପଦବୀ ଖାଲି, ଯାହା ମୁଁ ଆପଣମାନଙ୍କୁ କହୁଥିଲି। ବର୍ତ୍ତମାନ ପାଇଁ ଦେଖନ୍ତୁ ଡାକ୍ତର ପଦବୀ ଖାଲି। ତେଣୁ ଡାକ୍ତର ଯଦି ନ ରହିବେ, ତାହେଲେ ନିଶ୍ଚିତ ରୂପେ ମୁଁ କହିବି ଯେଉଁ ପେସେଣ୍ଟ, ମାନେ ଯେଉଁ ପେସେଣ୍ଟର ଅବସ୍ଥା କ'ଣ ରହିବ? ଶିକ୍ଷକ ଯଦି ନ ରହିବ, ତାହେଲେ ରାଜ୍ୟରେ ମାନେ ଅରାଜକ ସୃଷ୍ଟି ହେବ ନା। ତ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରୂପେ ଡିସିସନ୍ ନିଅନ୍ତୁ, ସେମାନଙ୍କୁ ଚାକିରି ଦିଅନ୍ତୁ। ଏହା ହିଁ ମୋର ଗୋଟେ ବଡ଼ ଅପିଲ ଆପଣଙ୍କ ପାଖରେ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ 5838ଟି ମଞ୍ଜୁରୀପ୍ରାପ୍ତ ମେଡ଼ିକାଲ ଅଫିସର ପଦବୀ ଖାଲି ରହିଛି। ସେଥିରୁ 2000 ଏତିକି ପଦବୀ ଫାଙ୍କା ରହିଛି। ଯେତେ ଶୀଘ୍ର ଆକୁ ପୂରଣ କଲେ ସେତେ ଭଲ ହେବ। 5111 କୋଟିର 7 କୋଟିର 7 ନିବେଶ ପ୍ରସ୍ତାବ ମଞ୍ଜୁର କରାଯାଇଛି ଏବଂ ସୃଷ୍ଟି ହେବ 6402 ନିଯୁକ୍ତି ସୁଯୋଗ। ଓକେ, ଆଣ୍ଡ ପୋଷାକ କାରଖାନା ଯେଉଁମାନେ 4700 ଲୋକଙ୍କୁ ମିଳିବ ରୋଜଗାର। ଏବଂ ଭୟଙ୍କର ବେଗରେ ମାଡ଼ି ଆସୁଛି, ଦେଖନ୍ତୁ, ଓମିକ୍ରନ୍ ଆସୁଛି, ମାଡ଼ି ଆସୁଛି, ଆପଣମାନଙ୍କର ଡରାଇଲା WSC। ଦେଖନ୍ତୁ, WBC ଆମକୁ ଡରି ମାନେ ଜଣେଇ ସାରିଛି ଯେ ଭୟଙ୍କର ବେଗରେ ମାଡ଼ି ଆସୁଛି, ଯାହା ଏ ଛୋଟ ପିଲାଙ୍କ ପ୍ରତି ବହୁତ ବିପଦ ଏବଂ ଆଗକୁ ସ୍କୁଲ ମଧ୍ୟ ଛୁଟି ହେବାର ସମ୍ଭାବନା ସୃଷ୍ଟି କରିଛି। ତେଣୁ ସରକାରଙ୍କ ତରଫରୁ ମଧ୍ୟ ନୋଟିଫିକେସନ୍ ଆସିଯିବ ଖୁବ୍ ଶୀଘ୍ର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡେଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଲାଗୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।